ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ପବିତ୍ର ନବରାତ୍ରି ଉପଲକ୍ଷେ ମା ଦୁର୍ଗାଙ୍କର ନବରୂପର ସାମାନ୍ୟ ଆଲୋକପାତ କରୁଛି ଓଡ଼ିଆ ସ୍ପିରିଚୁଆଲ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ନବରାତ୍ରିର ତୃତୀୟ ଦିବସ ହେଉଛି ମାଙ୍କ ସ୍ୱରୂପ ଚନ୍ଦ୍ରଘଣ୍ଟା। ଆପଦ ଧୂର୍ତ୍ତାରିତ୍ୱାହିଁ ଆଦ୍ୟ ଶକ୍ତି ଶୁଭାପରା, ଅଣିମାଦି ସିଦ୍ଧିଦାତ୍ରୀ ଚନ୍ଦ୍ରଘଣ୍ଟେ ପ୍ରଣାମ୍ୟହಂ। ଚନ୍ଦ୍ରମୁଖୀ ଇଷ୍ଟଦାତ୍ରୀ ଇଷ୍ଟମନ୍ତ୍ର ସ୍ୱରୂପିଣୀ, ଧନଧ୍ୟାନୀ ନନ୍ଦଧ୍ୟାନୀ ଚନ୍ଦ୍ରଘଣ୍ଟେ ପ୍ରଣାମ୍ୟହಂ। ନାନା ରୂପ ଧାରିଣୀ ଇଚ୍ଛାମୟୀ ଐଶ୍ୱର୍ଯ୍ୟଦାୟିନୀ, ସୌଭାଗ୍ୟ ରୋଗଦାୟିନୀ ଚନ୍ଦ୍ରଘଣ୍ଟେ ପ୍ରଣାମ୍ୟହಂ। ମା ଦୁର୍ଗାଙ୍କର ତୃତୀୟ ଶକ୍ତିର ନାମ ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରି ବିଗ୍ରହ ଭାବରେ ତୃତୀୟ ଦିବସରେ ମାଙ୍କର ଏହି ସ୍ୱରୂପର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ଏହି ସ୍ୱରୂପ ଶାନ୍ତିଦାୟକ ଏବଂ ପରମ କଲ୍ୟାଣକାରୀ। ମାଙ୍କର ମଥା ଉପରେ ଘଣ୍ଟି ସଦୃଶ ଅର୍ଦ୍ଧଚନ୍ଦ୍ର ସ୍ଥାପିତ ହୋଇଥାନ୍ତି। ଏଥିପାଇଁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଶରୀର ରଙ୍ଗ ସ୍ୱର୍ଣ୍ଣ ସମାନ ଉଜ୍ଜଳ। ମାଙ୍କର ଏହି ରୂପରେ ଦଶଭୁଜା, 10 ହାତରେ ଖଡ଼ଗ, ପଦ୍ମ, ଧନୁଷ, ବାଣ, କମଣ୍ଡଳୁ, ତ୍ରିଶୂଳ, ଗଦା ଆଦି ଶସ୍ତ୍ର ସୁଶୋଭିତ ରୁହେ। କଣ୍ଠରେ ଶୁଭ୍ର ପୁଷ୍ପମାଳା ଏବଂ ଶୀର୍ଷ ଉପରେ ରତ୍ନ ଜଡ଼ିତ ମୁକୁଟ ବିରାଜମାନ ରୁହେ। ବାହନ ସିଂହ, ମୁଦ୍ରା ଯୁଦ୍ଧ ନିମନ୍ତେ ଉଦ୍ୟତ। ଘଣ୍ଟରେ ଭୟାନକ ଧ୍ୱନିରେ ଦାନବ, ଅତ୍ୟାଚାରୀ ଦୈତ୍ୟ, ରାକ୍ଷସ ଭୟଭୀତ ହୋଇଥାନ୍ତି। ନବରାତ୍ରିର ତୃତୀୟ ଦିବସରେ ପୂଜାର ଅତ୍ୟଧିକ ମହତ୍ଵ ଅଛି। ଏହି ଦିନ ସାଧକଙ୍କ ମନ ମଣିପୁର ଚକ୍ରରେ ପ୍ରବିଷ୍ଟ ହୁଏ। ମାଙ୍କ ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କୁ ଅଲୌକିକ ଦର୍ଶନ ପ୍ରାପ୍ତ ହୁଏ। ଦିବ୍ୟ ସୁଗନ୍ଧ ଏବଂ ବିବିଧ ବିବିଧ ଦିବ୍ୟ ଧ୍ୱନି ଶୁଣିବାକୁ ମିଳେ। ଏହି କ୍ଷଣ ସାଧକଙ୍କ ମନ ନିମନ୍ତେ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼େ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କ ସମସ୍ତ ପାପ ଓ ବାଧା ବିନଷ୍ଟ ହୋଇଥାନ୍ତି। ଏହାଙ୍କ ଆରାଧନା ସଦ୍ୟ ଫଳଦାୟୀ। ମାଙ୍କର ମୁଦ୍ରା ସଦୈବ ଯୁଦ୍ଧ ନିମନ୍ତେ ଅଭିମୁଖ ରହିବା କାରଣରୁ ଭକ୍ତଙ୍କ ମାନସିକ କଷ୍ଟ ନିବାରଣ ତୁରନ୍ତ କରିଥାନ୍ତି। ବାହନ ସିଂହ ହୋଇଥିବାରୁ ତାଙ୍କ ଉପାସକ ସିଂହ ଭଳି ପରାକ୍ରମୀ ଏବଂ ନିର୍ଭୀକ ଯୁକ୍ତ ହୋଇଥାନ୍ତି। ଏହାଙ୍କ ଘଣ୍ଟି ଧ୍ୱନି ସର୍ବଦା ଭକ୍ତଙ୍କୁ ପ୍ରେତଜନିତ ବାଧା ଆଦିରୁ ରକ୍ଷା କରେ। ଦୁଷ୍ଟ ଦମନ ଏବଂ ବିନାଶ କରିବାରେ ସର୍ବଦା ତତ୍ପର ରହିଥିବାରୁ ତାଙ୍କ ସ୍ୱରୂପର ଦର୍ଶକ ଏବଂ ଆରାଧନାଙ୍କ ନିମନ୍ତେ ଅତ୍ୟନ୍ତ ସୌମ୍ୟତା ଏବଂ ଶାନ୍ତିରେ ପରିପୂର୍ଣ୍ଣ ରୁହେ। ମାଙ୍କର ଆରାଧନାରୁ ପ୍ରାପ୍ତ ଥିବା ସଦ୍ଗୁଣ ସାଧକଙ୍କ ମନରେ ବୀରତା ଏବଂ ନିର୍ଭୀକତା ସହିତ ସୌମ୍ୟତା ଏବଂ ବିନମ୍ରତାର ବିକାଶ ହୋଇଥାଏ। ମାଙ୍କ ଚନ୍ଦ୍ରଘଣ୍ଟାଙ୍କୁ ମଣ୍ଡପରେ ମେଢ଼ ରୂପରେ ସ୍ଥାପନ କରାଯାଏ। ଏହାପରେ ଗଙ୍ଗା ଜଳ ସିଞ୍ଚନ, ଗୋମୂତ୍ରରେ ଶୁଦ୍ଧିକରଣ କରାଯାଏ। ମଣ୍ଡପରେ ରୂପା, ତମ୍ବା ଅଥବା ମାଟି କଳସରେ ଜଳ ଭରଣା କରି ତା ଉପରେ ପଇଡ଼ ରଖି କଳସ ସ୍ଥାପନ କରାଯାଏ। ଏହାପରେ ପୂଜା ନିମନ୍ତେ ସଂକଳ୍ପ କରାଯାଏ। ସଂକଳ୍ପ ପରେ ବୈଦିକୀ ଏବଂ ସପ୍ତଶତୀ ମନ୍ତ୍ର ଦ୍ୱାରା ମା ଚନ୍ଦ୍ରଘଣ୍ଟାଙ୍କ ସହିତ ସ୍ଥାପିତ ସମସ୍ତ ଦେବାଦେବୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀଙ୍କ ଉପରେ ସ୍ଥାପିତ କୈଳାସପତି ଶିବଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ସୌଭାଗ୍ୟସୂତ୍ର, ଅଗୁରୁ, ଚନ୍ଦନ, କୁଙ୍କୁମ, ହଳଦୀ, ସିନ୍ଦୁର, ଦୁବ, ବେଲପତ୍ର, ଆଭୂଷଣ, ପୁଷ୍ପହାର, ସୁଗନ୍ଧିତ ଦ୍ରବ୍ୟ, ଧୂପ, ଦୀପ, ନୈବେଦ୍ୟ, ଫଳ, ପାନ, ଦକ୍ଷିଣା, ଆରତି, ପ୍ରଦକ୍ଷିଣା, ମନ୍ତ୍ର ପୁଷ୍ପାଞ୍ଜଳି ଆଦି କରାଯାଏ। ଶେଷରେ ପ୍ରସାଦ ବିତରଣ କରି ପୂଜାର ସମ୍ପନ୍ନ କରାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।